ଆଇନ ବ୍ୟବସ୍ଥା, ରାଜ୍ୟର ଆଇନ ବ୍ୟବସ୍ଥା, ରାଜ୍ୟର ରାଜନୈତିକ ଦୃଶ୍ୟପଟ କେମିତି ରହିବ ଏବଂ ନୂଆ ପାଞ୍ଜିକାରେ ବଡ଼ ପୂର୍ବାନୁମାନ କରାଯାଇଥିବା କଥା ମଧ୍ୟ କୁହାଯାଉଛି। ଯେଉଁ ଜ୍ୟୋତିର୍ବିଦମାନେ ଏ ପୂର୍ବାନୁମାନ କରିଛନ୍ତି, ତାହା ଜାଣିବାର ଆବଶ୍ୟକତା ରହୁଛି ଏବଂ ଆଇନ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହେଉଛି, ତାହା ମଧ୍ୟ କୁହାଯାଉଛି। ପୂର୍ବାନୁମାନ କେତେ ସତ ହେବ, କେତେ ସତ ନ ହେବ, ତାହା ତ ପର କଥା, କିନ୍ତୁ ଯେଉଁ ପାଞ୍ଜିକାରେ ବର୍ତ୍ତମାନ ସମୟରେ କଥା ଆସି ପହଞ୍ଚୁଛି ଏବଂ ଯାହା ସେଥିରେ ଲେଖାଯାଇଛି, ତାହା ଗୁରୁତ୍ୱପୂର୍ଣ୍ଣ ରହୁଛି। ରାଜନୀତିକୁ ନେଇ ବଡ଼ ପୂର୍ବାନୁମାନ କରାଯାଇଛି। ବଢ଼ିବ ଶାସକ ଦଳର ପ୍ରଭାବ। ଯେଉଁ ପୂର୍ବାନୁମାନ ହୋଇଛି, ସେଥିରେ କୁହାଯାଇଛି ଯେ ଶାସକ ଦଳର ପ୍ରଭାବ ବଢ଼ିବ, ବିରୋଧୀମାନେ ଦୁର୍ବଳ ହୋଇଯିବେ। ତଥାପି ଅପ୍ରୀତିକର ସ୍ଥିତିରେ ପଡ଼ିବେ ଶାସକ। ବଦଳିବେ ରାଷ୍ଟ୍ରୀୟ ଦଳର ମୁଖିଆ ମଧ୍ୟ କୁହାଯାଇଛି। ଅଧିକ କଠୋର ହେବ ଆଇନ ବ୍ୟବସ୍ଥା, କିନ୍ତୁ ସାଧାରଣଙ୍କ ପାଇଁ ରହିବ କୋହଳ ଭାବ। ବଢ଼ିବ ଶାସକ ଦଳର ପ୍ରଭାବ, ଏ ଜ୍ୟୋତିର୍ବିଦଙ୍କର ପୂର୍ବାନୁମାନ ଆସି ପହଞ୍ଚୁଛି। ବିରୋଧୀମାନେ ଦୁର୍ବଳ ହୋଇଯିବେ। ଅର୍ଥାତ୍ ଆମେ ଜାଣିଛୁ ଯେ ରାଜ୍ୟରେ ବିଜେଡି ବିରୋଧୀରେ ରହିଛି ଏବଂ କଂଗ୍ରେସ ମଧ୍ୟ ବିରୋଧୀରେ ରହିଛି ଏବଂ ବିରୋଧୀ ଦଳଙ୍କର ଆଭିମୁଖ୍ୟ, ତା ସହିତ ତାଙ୍କ ସ୍ଥିତି ଦୁର୍ବଳ ହୋଇଯିବା କଥା ଜ୍ୟୋତିର୍ବିଦଙ୍କର ଆକଳନରୁ ଜଣାପଡ଼ୁଛି। ଅଧିକ କଠୋର ହେବ ଆଇନ ବ୍ୟବସ୍ଥା, ଆଇନ ବ୍ୟବସ୍ଥା ଆହୁରି କଠୋର କରାଯିବ ବୋଲି ମଧ୍ୟ ସେମାନେ କହିଛନ୍ତି, କିନ୍ତୁ ସାଧାରଣଙ୍କ ପାଇଁ ରହିବ କୋହଳ ଭାବ। କାହା ପାଇଁ ଶୁଭ, କାହା ପାଇଁ ଅଶୁଭ ରହିବ, ଏ ନୂଆ ପାଞ୍ଜିରେ ଚାଞ୍ଚଲ୍ୟକର ତଥ୍ୟ ଆସି ପହଞ୍ଚିଛି। ଦୋଳ ପୂର୍ଣ୍ଣିମାରେ ନୂତନ ପାଞ୍ଜି ପଠନ ହୋଇଥିବା ବେଳେ ପଣା ସଂକ୍ରାନ୍ତିରେ ହେବ ପ୍ରଚଳନ। ତେବେ ଏଥର ଚାରିଥର ପଞ୍ଚଗ୍ରହ କୂଟ ରହିଥିବାରୁ ରାଜ୍ୟ ପାଇଁ ଅଶୁଭ। ଶାସକ ଦଳର ପ୍ରଭାବ ବୃଦ୍ଧି ପାଇଲେ ମଧ୍ୟ କେତେକ ଅପ୍ରୀତିକର ପରିସ୍ଥିତିରେ ଶାସକ ଦଳକୁ ଅଡୁଆରେ ପକାଇପାରେ। ଆଇନ ବ୍ୟବସ୍ଥା କଠୋର ହେବ ବୋଲି ମଧ୍ୟ କୁହାଯାଉଛି। ଶାସକ ଦଳ ଜନସାଧାରଣଙ୍କ ପାଇଁ କୋହଳ ମନୋଭାବ ପୋଷଣ କରିବେ, ତା ସହିତ ବିରୋଧୀମାନେ ଧୀରେ ଧୀରେ ଦୁର୍ବଳ ହୋଇଯିବେ ବୋଲି ମଧ୍ୟ କୁହାଯାଉଛି। ରାଷ୍ଟ୍ରୀୟ ଦଳର ମୁଖିଆଙ୍କର ହେବ ପରିବର୍ତ୍ତନ। ଏନେଇ ପଞ୍ଜିକାର ଯିଏ ରହିଛନ୍ତି ଜ୍ୟୋତିର୍ବିଦ ପଦ୍ମନାଭ ତ୍ରିପାଠୀ, ସେ ଯେତେବେଳେ ଏ ପଞ୍ଜିକା ଆସିଛି, ସେ ମଧ୍ୟ ତାଙ୍କର ମତ ପ୍ରକାଶ କରିଛନ୍ତି।